ପ୍ରଭୁ ସ୍ୱୟଂ ତାଙ୍କର ରୂପ କେଡ଼େ ସୁନ୍ଦର ମାଧୁର୍ଯ୍ୟ, ତାହାକୁ ଠାକୁର ଅଭିନ୍ନ ସୁନ୍ଦର ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ ବର୍ଣ୍ଣନା କରିଛନ୍ତି। ପିଣ୍ଡରେ ଚିହ୍ନିଲେ ବ୍ରହ୍ମାଣ୍ଡେ ସିନା ଚିହ୍ନି ପାରଇ, ଏଠାରେ ନଥିଲେ ସେଠାରେ କେହି ପାଆନ୍ତି ନାହିଁ। ପ୍ରେମ ସଂକୀର୍ତ୍ତନ ମଣ୍ଡଳେ ଦେଖ ପ୍ରେମାନନ୍ଦଙ୍କୁ, ନୃତ୍ୟ କରୁଥାନ୍ତି କେବଳ ଆସି ଭକ୍ତ ଭାବକୁ। ଦେହ ସଂସାରକୁ ଭୁଲିଣ ସଂକୀର୍ତ୍ତନରେ ରସ, ମାଧୁର୍ଯ୍ୟ ମୂରତି ଚରଣ ପଦ୍ମେ କରି ବିଶ୍ୱାସ। ମାଧୁର୍ଯ୍ୟ ମୂରତି ଚରଣେ ପଦ୍ମେ କରି ବିଶ୍ୱାସ। ଧ୍ୱଜ ବଜ୍ର ପଦ୍ମ ଅଙ୍କୁଶ ଯବ ସ୍ଫଟିକ ଘେନି, ଊର୍ଦ୍ଧ୍ୱରେ କାହା ଅଷ୍ଟକୋଣ ଚକ୍ର ଚିହ୍ନି ରଖ ଜାଣି। ଦକ୍ଷିଣ ଚରଣେ ଯାହାର ଏହି ନବ ଚିହ୍ନ ଥାଇ, ସେ ରଙ୍ଗା ଚରଣ ଶୋଭନ ଆଉ ସଂସାରେ ନାହିଁ। ମତ୍ସ୍ୟ କୂର୍ମ ମତ୍ସ୍ୟ କୁମ୍ଭ ଅମ୍ବର ଅର୍ଦ୍ଧଚନ୍ଦ୍ର ଇନ୍ଦ୍ର ଚାପରେ, ଧ୍ୱଜ ବଜ୍ର ପଦ୍ମ ଅଙ୍କୁଶ ଯବ ସ୍ଫଟିକ ଘେନି, ଊର୍ଦ୍ଧ୍ୱରେଖା ଅଷ୍ଟକୋଣ ଚକ୍ର ଚିହ୍ନି ରଖ ଜାଣି। ଦକ୍ଷିଣ ଚରଣେ ଯାହାର ଏ ନବ ଚିହ୍ନ ଥାଇ, ସେ ରଙ୍ଗା ଚରଣ ଶୋଭନ ଆଉ ସଂସାରେ ନାହିଁ। ମତ୍ସ୍ୟ କୁମ୍ଭ ଅମ୍ବର ଅର୍ଦ୍ଧଚନ୍ଦ୍ର ଇନ୍ଦ୍ର ଚାପରେ, ଶଙ୍ଖ ଗୋସ୍ପଦ ବିନ୍ଦୁ ଘେନି ସୁନ୍ଦର ତ୍ରିକୋଣରେ। ଏ ଅଷ୍ଟାଦଶ ଚିହ୍ନ ଯାର ଚରଣେ ଅଛି ରହି, ଅଭୟ ପଦ୍ମ ଅଭୟ ଚରଣ ସେ ସିନା କିଛି ଭୟ ନଥାଇ। ପଦ୍ମ ପଶି ଅଛି ଶରଣ ଶିଶିରେ ନାହିଁ ଭୟ, ସେ ପାଦେ ଶରଣ ଯେ ପଶେ ସେଇ ସଦା ଅଭୟ। ନୀଳ ଜିମୂତର ଆକୃତି ଶରୀର ଦିଶୁଥାଇ, କଟିରେ ଯେ ପୀତବସନ ମନ ମୁଗ୍ଧ କରଇ, କନ୍ଧରେ ଯେ ସ୍ୱର୍ଣ୍ଣ ପଇତା ହୃଦେ ଶ୍ରୀବତ୍ସ ଚିହ୍ନ, ବୈଜୟନ୍ତୀ ମାଳା କୌସ୍ତୁଭ ହାର କି ଶୋଭାବନ, ଶଙ୍ଖ ଚକ୍ର ଗଦା କମଳ ଚତୁର୍ଭୁଜେ ଶୋଭଇ, ସେ ଚାରି କରରେ କଙ୍କଣ ଲକ୍ଷ ନ ପାରେ ଦେଇ। ଏହି ଚାରି ଭୁଜେ ସଂସାର ଖେଳ କରନ୍ତି ହରି। ଶଙ୍ଖ ବଜାଇଲେ ଜଗତ ଜୀବ ଛର୍ଣ୍ଣରେ ପୁରୀ। ପଦ୍ମକର ଯଦି ବଢ଼ାନ୍ତି, ଭକ୍ତ ବାଛି ହୁଅନ୍ତି। ତେଣୁ ପଦ୍ମ ନାମ ହରସ ଏହା ଭକ୍ତେ ଜାଣନ୍ତି। ହରସ ହୋଇଲେ ଗର୍ବ ଯେ ଆସି ଉଦୟ ହୁଅଇ। ହରସ ହୋଇଲେ ଗର୍ବ ଯେ ଆସି ଉଦେ ହୁଅଇ। ଭକ୍ତର ଗୌରବ ହୋଇଲେ ଗଦା ଗଞ୍ଜି ଦିଅଇ। ଗର୍ବ ଗଞ୍ଜିବାରୁ ଉଦୟ ଆସି ହୁଅଇ ବୁଦ୍ଧି। ତେଣୁ ଚକ୍ର ହସ୍ତ ଗୋଟିକି ସିନା କହିଛି ବୁଦ୍ଧି। ଏହି ସୂତ୍ରେ ଶଙ୍ଖ କମଳ ଗଦା ପଦ୍ମ ଧରିଣ। ଭକ୍ତଙ୍କ ସଙ୍ଗରେ ଆନନ୍ଦେ ଖେଳନ୍ତି ନାରାୟଣ। ରଙ୍ଗା ଅଧର ମନୋହର ଦିଶେ କେଡ଼େ ଶୋଭନ। ଶ୍ଵେତ ପଦ୍ମ ପୁଷ୍ପ ପରାଏ ଦିଶୁ ଥାଇ ନୟନ। କାମ କମାଣକୁ ଭ୍ରୁଲତା ସିନା ନିନ୍ଦା କରଇ। କର୍ଣ୍ଣର କୁଣ୍ଡଳ ଚନ୍ଦ୍ରମା ଅର୍କ ତେଜ ନିନ୍ଦଇ। କୁଞ୍ଚିତ କେଶରେ କୁଣ୍ଡଳ ଦିଶେ ଅଛିଦ୍ର ପ୍ରଭା। ଶିରେ ମଣିମୟ ମୁକୁଟ ଦେଖି ଭକତେ ଲୋଭା। ଅରୂପାନନ୍ଦ ସିନା ଏହି ଭକତଙ୍କ ସମ୍ପତ୍ତି। ଭକତ ଭାବରେ ଅରୂପାନନ୍ଦ ରୂପ ହୁଅନ୍ତି। ଅଲକ୍ଷ୍ୟ ମୂର୍ତ୍ତି କି କି ଲକ୍ଷ୍ୟ ମୁହିଁ ଦେଇପାରଇ। ସେହି ପ୍ରଭୁଙ୍କ ଦୂତ ହୋଇ କରି ଆସିଛି ମୁହିଁ। ପ୍ରହ୍ଲାଦ ଛଳେ ସ୍ତମ୍ଭରୁ ସେହି ହେଲେ ଉଦିତ। ଭକତଙ୍କର ଯେ ସମ୍ପତ୍ତି ସେହି ପ୍ରଭୁଙ୍କ ଦୂତ। ଧର୍ମ ଯେଣୁ ଗ୍ଲାନି ହୋଇଲା, ତେଣୁ ପଠାଇଛନ୍ତି। ମୁଁ ତୁମ୍ଭର ଗୁରୁ ନୁହଁ, ଗୁରୁ ସେହି ବୋଲାନ୍ତି। ଯାହା କହି ଗଲି ଏ ସୂତ୍ରେ ସଂକୀର୍ତ୍ତନରେ ରସ ରୂପ ନିଶ୍ଚେ ଲଭି ପାରିବ, ନାମେ କର ବିଶ୍ୱାସ। ପାଶେ ପାଶେ ରହି ଅଛନ୍ତି, ନେତ୍ରେ ଦିଶନ୍ତି ନାହିଁ। ଦର୍ପଣରୁ ପାରା ଛାଡ଼ିଲେ ମୁଖ ଦିଶିବ କାହିଁ? ଥାଅ ସକଳ ଭାଇମାନେ, କହି ଯାଉଛି ମୁହିଁ। ଏକ ସ୍ଥାନରେ ରହିବାକୁ ମୋତେ ସମୟ ନାହିଁ। ମନୁଷ୍ୟ ଜନ୍ମ କର୍ମ କର ତେଜି ହିଂସା ଅସତ୍ୟ ସକଳ ଭୂତରେ ଉଦୟ। ଦେଖ କମଳାକାନ୍ତ, ସତ ଶିକ୍ଷା ଦେଇ କୋଇଲି ଶୂନ୍ୟରେ ଉଡ଼ିଗଲା। ଧନ୍ୟ ସେ କୋଇଲି, ପ୍ରଭୁଙ୍କ ଦୂତ ହୋଇ ଆସିଲା। ପ୍ରଭୁଙ୍କର ଆଜ୍ଞା ପ୍ରମାଣେ ଅଭିରାମ ଲେଖଇ, ଯାହା ଆଜ୍ଞା ଦେଲେ ମଙ୍ଗଳ ତାଙ୍କ ସନ୍ତାନ ପାଇଁ, ତାଙ୍କ ସନ୍ତାନ ପାଇଁ। ନାରାୟଣ ସ୍ୱାମୀ କି ଜୟ। ଆନନ୍ଦ।